ସମୟ ମନେ ପଡ଼ିଲେ ତ ବହୁତ ଲାଗୁଛି। ସେ ମୋତେ ଶେଷ ଥର ପାଇଁ 9ଟା ବେଳେ ଫୋନ୍ କରିଥିଲେ। 9ଟା ବେଳେ କହିଲେ ଯେ ମୁଁ ବସ୍ରେ ବସିଛି, ଶ୍ରୀନଗର ଗଲେ। ସେ କଥା ମନେ ପଡ଼ିଲେ କାହିଁକି ଆଉ ଥରେ ଦ୍ୱିତୀୟ ଥର କଥା ହେଇପାରିନି, ସେଇଟା ମୋର ଦୁଃଖ କଷ୍ଟରେ ବିତିଛି। ଆଉ ମୁଁ ଛୋଟ ଝିଅକୁ ନେଇକି ଅଧେ ସମୟ ମନକୁ ବୁଝେଇ ନେଇ ସମୟ କଟିଯାଏ। ଆଉ ତାଙ୍କ ଭଳି ଝିଅ ଦେଖାଯାଉଛି, ତାଙ୍କ ଭଳି ହସୁଛି, ଏମିତି ସମୟ ନେଇ ତାଙ୍କ କଥା ମନେ ପଡ଼ି ବହୁତ ସମୟ କଟିଯାଏ।
ଆପଣ ବେସିକାଲି ଆଜିର ଡେକୁ ବ୍ଲାକ୍ ଡେ କୁହାଯାଉଛି, ଯେଉଁଦିନ ଗୋଟେ ଦେଶ ପାଇଁ ବହୁତ ବଡ଼ କ୍ଷତି ହେଇଥିଲା ବୋଲି। କିନ୍ତୁ ଆଜି ଡେ ଯେତେବେଳେ ଆସୁଛି, ମନେ ପଡ଼ୁନି ଆପଣଙ୍କୁ ଯେ କେମିତି ଖବର ଆସିଥିଲା, କେମିତି ବିସ୍ଫୋରଣ ହେଇଥିଲା, ଏତେ ସୈନିକର ପ୍ରାଣ ପଳେଇଥିଲା?
ସେ ସମୟ ମନେ ପଡ଼ିଲେ ତ ବହୁତ ଲାଗୁଛି। ସେ ମୋତେ ଶେଷ ଥର ପାଇଁ 9ଟା ବେଳେ ଫୋନ୍ କରିଥିଲେ। 9ଟା ବେଳେ କହିଲେ ଯେ ମୁଁ ବସ୍ରେ ବସିଛି, ଶ୍ରୀନଗର ଗଲେ। ସେ କଥା ମନେ ପଡ଼ିଲେ କାହିଁକି ଆଉ ଥରେ ଦ୍ୱିତୀୟ ଥର କଥା ହେଇପାରିନି, ସେଇଟା ମୋର। ଆଗାମୀ ଲକ୍ଷ୍ୟ ହେଉଛି ମୁଁ ମୋର ଭାରତବାସୀ, ମୋ ଓଡ଼ିଶାବାସୀଙ୍କୁ, ଯୁବପିଢ଼ିମାନଙ୍କୁ ଏତିକି ଯେ ସେମାନେ ଏମିତି ମୋ ସ୍ୱାମୀ ଯେମିତି ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇକି ଗର୍ବ ଅନୁଭବ କରୁଛି ମୁଁ, ସେମିତି ଦେଶ ପାଇଁ କିଛି କରନ୍ତୁ, ଦେଶର ନାଁ ରଖନ୍ତୁ, ଆଉ ଦରକାର ପଡ଼ିଲେ ଦେଶ ପାଇଁ ବି ପ୍ରାଣ ବଳି ଦିଅନ୍ତୁ। ଏତିକି।
ଝିଅକୁ ପ୍ରିପେୟାର କରିବେ କି ସେ ଦିଗରେ?
ଝିଅ ପାଇଁ, ଝିଅକୁ ଏବେ 3 ବର୍ଷ ହେଲା। ଝିଅକୁ ଗୋଟେ ଭଲ ଡକ୍ଟର କରିବି ବୋଲି ଭାବୁଛି, ସେଇ ଆଶା ରଖିଛି।
ଏଠି କେମିତି ସହଯୋଗ ପାଉଛନ୍ତି ବର୍ତ୍ତମାନ ଅନ୍ୟ ସିଆରପି ବନ୍ଧୁମାନେ ଯେଉଁ ଅଛନ୍ତି ଆପଣଙ୍କର?
ନା, ସେମାନେ ବହୁତ ସହଯୋଗ କରୁଛନ୍ତି। ଯେତେବେଳେ ବି ଯାହା ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେମାନେ ଶୁଣନ୍ତି। ସବୁ ପ୍ରକାର ହେଲ୍ପ ସାହାଯ୍ୟ ମିଳୁଛି ମୋତେ।